ଦଶରଥପୁର ବ୍ଲକ ଦତ୍ତ ପଞ୍ଚାୟତରେ ଧସିଲା ନଦୀବନ୍ଧ। ବନ୍ଧ ଧସିବା ପରେ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଦତ୍ତପୁର ପଞ୍ଚାୟତ ତାରିଣୀ ମନ୍ଦିରଠାରୁ ଡଙ୍ଗାଘାଟ ସଂଯୋଗ କରୁଥିବା ନଦୀବନ୍ଧ ପ୍ରାୟ 100 ଫୁଟ ଧସି ନଦୀ ଗର୍ଭରେ ଲୀନ ହୋଇଛି। ବନ୍ୟା ଆଶଙ୍କା କରି ସ୍ଥାନୀୟ ଲୋକମାନେ ଜଗି ରହିଛନ୍ତି। ଅଧିକ ଆଲୋଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସ୍ଥିତି କ'ଣ? ଲୋକମାନେ କେତେ ଭୟଭୀତ ଅଛନ୍ତି?
ନିଶ୍ଚିତ ଭାବରେ କହି ରଖିବି ପ୍ରିୟଙ୍କା, ଯେଉଁଭଳି ଭାବରେ ଇଏ ରହିଛି ଦୃଶ୍ୟ, ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ବୈତରଣୀ ନଦୀର ଯେଉଁ ରହିଛି ନଦୀବନ୍ଧ, ଯାହାକି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ରହିଛି। ଗତକାଲି ଅପରାହ୍ନ ସମୟରେ ଯେଉଁଭଳି ଭାବରେ ଏଟାର ହଠାତ୍ କରି ପୂର୍ବରୁ ଯେଉଁ ଫାଟ ସୃଷ୍ଟି ହୋଇଥିଲା, ଫାଟ ହଠାତ୍ କରି ନଦୀବନ୍ଧ ମଧ୍ୟ ଧସିବାକୁ ଲାଗିଲା ଏବଂ ଅତଡ଼ା ଖସି ନଦୀ ମଧ୍ୟରେ ମଧ୍ୟ ଲୀନ ହୋଇଯାଇଥିଲା। ପାଖାପାଖି 100 ଫୁଟର ମଧ୍ୟ ଏଠାରେ ଘାଇ ସୃଷ୍ଟି ହୋଇଥିବାର ମଧ୍ୟ ନଦୀବନ୍ଧ ଧସିଥିବାର ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ଏଠାରେ ମଧ୍ୟ ବୈତରଣୀରେ ଆସିଥିଲା, ମାତ୍ର ଦଶରଥପୁରରେ କୌଣସି ଘାଇ ସୃଷ୍ଟି ହୋଇନଥିଲା। କିନ୍ତୁ ଏଇ ଯେଉଁଭଳି ବର୍ତ୍ତମାନ ସ୍ଥିତି ରହିଛି, ଯଦି ପୁଣି ମୌସୁମୀ ଜନିତ ବର୍ଷା ହୁଏ ତେବେ ଏଠାରେ ନିଶ୍ଚିତ ଭାବରେ ଘାଇ ସୃଷ୍ଟି ହେବ, ଯାହାର ଆଶଙ୍କା କରି ଗ୍ରାମବାସୀମାନେ ମଧ୍ୟ ଭୟଭୀତ ଅଛନ୍ତି। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ଲୋକ, ଯେଉଁମାନେ କି ନଦୀକୂଳିଆ ଅଞ୍ଚଳବାସୀ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, କେତେ ଭୟଭୀତ ହୋଇଛନ୍ତି? ଆପଣଙ୍କ ଘର ସମ୍ମୁଖରେ ଏଇଭଳିଆ ଘଟଣା ହେଇଛି, କେତେ କ'ଣ କହିବେ?
ଆମେ ତ ବହୁତ ଭୟଭୀତ ଅଛୁ, ଆଉ କ'ଣ କହିବୁ ଅଧିକ, ଆଉ ବହୁତ ଭୟ ଭିତରେ ରହିଛୁ।
କିଭଳି ଏଟା ଘସିଲା, କେତେବେଳେ ସମୟରେ ହେଲା, ଲୋକମାନେ କେମିତି କ'ଣ, ସରକାରୀ ଅଧିକାରୀ କିଏ ପହଞ୍ଚିଲେଣି କି?
ନାଇଁ, କେହି ଆସିନାହାନ୍ତି ସରକାରୀ ଅଧିକାରୀ। ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ସରକାରୀ ଅଧିକାରୀ। ଆଉ ଏପର୍ଯ୍ୟନ୍ତ ବି କୌଣସି ମରାମତି ପାଇଁ ବ୍ୟବସ୍ଥା ହେଇନାହିଁ। କହିଦେଇକି ସକାଳୁ ଯାଇଥିଲେ, ଏପର୍ଯ୍ୟନ୍ତ ଦେଖା ନାହିଁ। ବର୍ଷା ଯଦି ଏବେ ତ ବର୍ଷା ଟିକେ ଆନ୍ଧି ଆନ୍ଧି ଆସିଗଲାଣି, କ'ଣ ହେଉଛି ଦେଖାଯାଉ। ଆଉ ବର୍ଷା ହେଲେ ବି ଆଉ ରହିବନି, ଦତ୍ତପୁର ଭାସିଲା ଜାଣନ୍ତୁ। ଆଉ
ଦେଖିବେ, 2020 ମସିହାରେ ମଧ୍ୟ ଏଠାରେ ବନ୍ଧରେ ମଧ୍ୟ ଘାଇ ସୃଷ୍ଟି ହେଲା, ବିରାଟ ଆକାରର ଘାଇ।
ଜାନୁଆରୀ ମାସରେ ବନ୍ଧ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।